ସସ୍ମିତା ମହାନ୍ତି ଓଡ଼ିଆ ରୋଷେଇ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ସିମେଇ ଉପମା ତିଆରି କରି ଆପଣମାନଙ୍କୁ ଦେଖେଇବି, ଯେଉଁଟାକି ଆପଣ ବ୍ରେକଫାଷ୍ଟରେ ତିଆରି କରିପାରିବେ। ତେବେ ଚାଲନ୍ତୁ ତିଆରି କରିବା ଷ୍ଟାର୍ଟ କରିବା ସିମେଇ ଉପମା। ବର୍ତ୍ତମାନ ଗୋଟେ ଜାଗା ନେଲି। ବର୍ତ୍ତମାନ ସେଥିରେ ଗୋଟେ କପ୍ ସିମେଇକୁ ମୁଁ ଟିକେ ଭାଜି ନେବି। ମୁଁ ଏଥିରେ ଘିଅ ଫିଅ କିଛି ଦେଇନି, ଶୁଖାରେ ଆମେ ଆଗେ ସିମେଇକୁ ଭାଜି ନେବା। ବେଶୀ ହାଇ ଫ୍ଲେମ୍ରେ ଭାଜିବେନି, ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବେ, କାହିଁକିନା ସିମେଇଟା ଯଦି କଲର୍ କଳା ହେଇଯିବ ଉପମା ଖାଇବାକୁ ଟେଷ୍ଟ ଲାଗିବନି। ତେଣୁ ମନେ ରଖନ୍ତୁ, ଆକୁ ମିଡ଼ିୟମ୍ରୁ ଲୋ ଫ୍ଲେମ୍ରେ ଭାଜିବେ, ଯେମିତି କଳା ହେବନି ସିମେଇଟା, ଆଉ ଭଲ ଭାବରେ ଭାଜି ହେବ କିନ୍ତୁ କଳା ହେବନି। କାରଣ କଳା ହେଲେ ଏହାର ଟେଷ୍ଟ ପୁରା ବଦଳିଯିବ, ଖାଇବାକୁ ବି ଭଲ ଲାଗିବନି। ବର୍ତ୍ତମାନ ଧୀରେ ଧୀରେ ଲୋ ଫ୍ଲେମ୍ରେ ମୁଁ ଆକୁ ଟିକେ ଭାଜି ନେବି। କିଛି ମୁଁ ଘିଅ ଦେଇନି କି ତେଲ ଦେଇନି, ସେମିତି ଶୁଖା ଭାଜି ନେଉଛି। ଏଠି ମୁଁ ଗୋଟେ କପ୍ ସିମେଇ ନେଇଛି। ଦେଖନ୍ତୁ ଭାଜି ହେଇଗଲାଣି। ଆଉ ବେଶୀ ଭାଜିବାନି, ଟିକେ ଟିକେ ହାଲକା ହାଲକା ଏମିତି ବ୍ରାଉନ୍ ହେବ। ବର୍ତ୍ତମାନ ତାକୁ କାଢ଼ିଦେବା। ବର୍ତ୍ତମାନ ଆଉ ଗୋଟେ ପ୍ୟାନ୍ ନେଇଗଲି। ବର୍ତ୍ତମାନ ଏଥିରେ 2ରୁ 3 ଟେବୁଲ୍ ସ୍ପୁନ୍ ମୁଁ ତେଲ ପକାଇଦେଲି, ରିଫାଇଣ୍ଡ ଅଏଲ୍। ଟିକେ ସୋରିଷ ପକାଇଦେଲି ହାଫ୍ ଟି ସ୍ପୁନ୍, ଜିରା ପକାଇଦେଲି 1 ଟି ସ୍ପୁନ୍। ବର୍ତ୍ତମାନ ଟିକେ ବୁଟ ଡାଲି ପକାଇଦେବା ହାଫ୍ ଟି ସ୍ପୁନ୍। 1 ଇଞ୍ଚ ଅଦାକୁ ମୁଁ ଟିକେ ଛେଚିକି ରଖିଥିଲି, ପକାଇଦେଲି। ବର୍ତ୍ତମାନ ଏଥିରେ ଟିକେ ଭୃଷୁଙ୍ଗା ପତ୍ର ପକାଇବା। ଜାଣିଛନ୍ତି, ଭୃଷୁଙ୍ଗା ପତ୍ର ଉପମା ମାନଙ୍କରେ ପକାଇଲେ ବହୁତ ଟେଷ୍ଟ ଲାଗେ। ବର୍ତ୍ତମାନ ଟିକେ ଭୃଷୁଙ୍ଗା ପତ୍ର ମୁଁ ପକାଇଦେଲି ଆଉ ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିଦେବା। ଲଙ୍କା ବି ପକାଇଦେବା। ଲଙ୍କାକୁ କାଟିକି ଛୋଟ ଛୋଟ ପକାଇ ପାରିବେ। ଯଦି ଆପଣ ବେଶୀ ଲଙ୍କା ନ ଖାଇବାକୁ ଚାହୁଁଛନ୍ତି, ଗୋଟା ଲଙ୍କା ପକାଇ ଦେଇପାରିବେ। ସେମିତି ମୁଁ ଲଙ୍କାକୁ କାଟି କାଟିକି ପକାଇଛି, ଟିକେ ରାଗ ଲାଗିବ ଆଉ ଭଲ ବି ଲାଗିବ ଖାଇବାକୁ। ବର୍ତ୍ତମାନ ସବୁ ଜିନିଷକୁ ଭଲ ଭାବରେ ମିକ୍ସ କଲା ପରେ ମୁଁ ଗୋଟେ ଗାଜରକୁ କାଟିକି ରଖିଥିଲି ଛୋଟ ଛୋଟ କରିକି, ତାକୁ ପକାଇଦେଲି। ବର୍ତ୍ତମାନ ତାକୁ ଭଲ ଭାବରେ ମିକ୍ସ କରିଦେବି। ଗାଜର ଯେଉଁ କଞ୍ଚା ସ୍ମେଲ୍ ଅଛି ଯିବା ତକ ଟିକେ ଭାଜିବେ, ସେମିତି ଯେଉଁ କଞ୍ଚା ସ୍ମେଲ୍ ଅଛି ପଳେଇଯିବ ଆଉ ଟିକେ ଭାଜି ହେଇଯିବ। ନହେଲେ ଗାଜର ଯେଉଁ କଞ୍ଚା ଫ୍ଲେଭରଟା ଆସିବ ସେଇଟା ଭଲ ଲାଗିବନି ଖାଇବାକୁ। ବର୍ତ୍ତମାନ ମୁଁ ଟିକେ ମଟର ପକାଇଦେଲି। ମୁଁ ଏଠି ଫ୍ରୋଜେନ୍ ମଟର ନେଇଛି। ଆପଣ ଯଦି ମାର୍କେଟରୁ ମଟର କିଣିକି ପକାଇବେ, ତାହେଲେ ଟିକେ ଗରମ ପାଣି ଲୁଣରେ ଟିକେ ବଏଲ୍ କରିଦେବେ, ତାପରେ ପକାଇବେ କାଢ଼ିକି। ବର୍ତ୍ତମାନ ଗୋଟେ ଟମାଟରକୁ ଛୋଟ ଛୋଟ କାଟିକି ମୁଁ ପକାଇ ଦେଇଛି। ବର୍ତ୍ତମାନ ଟିକେ ଲୁଣ ପକାଇଦେଲି ଆଉ ସବୁ ଜିନିଷକୁ ଭଲ ଭାବରେ ଆମେ ମିକ୍ସ କରିଦେବା। ବର୍ତ୍ତମାନ ଟମାଟରଟା ଯେମିତି ଭଲ ଭାବରେ ହେଇଯିବ ନରମ, ସେ ପର୍ଯ୍ୟନ୍ତ ଆମେ ୟାକୁ କୁକ୍ କରିବା। ବର୍ତ୍ତମାନ ଟିକେ ହଳଦୀ ପାଉଡ଼ର ପକାଇଦେଲି ଆଉ ଭଲ ଭାବରେ ମିକ୍ସ କରିଦେବି। ଟମାଟରଟା ନରମ ହେବା ତକ ଆମେ ଆକୁ ଫ୍ରାଏ କରିବା। ବର୍ତ୍ତମାନ ଏଇ କପ୍ରେ ମୁଁ ଗୋଟେ କପ୍ ସିମେଇ ନେଇଥିଲି। ବର୍ତ୍ତମାନ ଏଇ କପ୍ରେ ମେଜର କରିକି ମୁଁ 3 କପ୍ ପାଣି ନେବି। ବର୍ତ୍ତମାନ ଦେଖନ୍ତୁ, ସବୁ ଟ୍ରିକ୍କୁ ଯଦି ଆପଣ ଫଲୋ କରିବେ ତେବେ ଉପମା ବହୁତ ବଢ଼ିଆ ହେବ ଆଉ ଖାଇବାକୁ ବି ଟେଷ୍ଟ ଲାଗିବ। ମନେ ରଖିବେ, ଯେଉଁଥିରେ ମାପିକି ଆପଣ ସିମେଇ ନେବେ ଗୋଟେ କପ୍, ସେଇଥିରେ 3 କପ୍ ପାଣି ନେବେ। ବର୍ତ୍ତମାନ ମୁଁ 3 କପ୍ ପାଣି ପକାଇଦେଲି ଆଉ ତାକୁ ଫୁଟିବାକୁ ଛାଡ଼ିଦେବା ଘୋଡ଼େଇକି। ପାଣିଟା ବଏଲ୍ ହେଲା ପରେ ଆମେ ସିମେଇ ପକାଇବା। ବର୍ତ୍ତମାନ ଘୋଡ଼େଇ ଦେଲି ଆଉ ଫୁଟିବା ପାଇଁ ରଖିଦେଲି। ଦେଖନ୍ତୁ, ପାଣିଟା ଭଲ ଭାବରେ ଫୁଟିଗଲାଣି। ପାଣିଟା ଭଲ ଭାବରେ ଫୁଟିଲା ପରେ ଆମେ ସିମେଇକି ଯେଉଁ ଭାଜିକି ରଖିଥିଲେ ପକାଇବା। ସିମେଇଟା ପକାଇ ସାରିଲା ପରେ ତାକୁ ଭଲ ଭାବରେ ଗୋଳେଇ ଦେବା ଆଉ ମିଡ଼ିୟମ୍ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବା ଆଉ ତାକୁ କୁକ୍ ହେବା ପାଇଁ ରଖିଦେବା। ବର୍ତ୍ତମାନ ମୁଁ ସିମେଇକୁ ଭଲ ଭାବରେ ଗୋଳେଇ ଦେଲି ଆଉ ଭଲ ଭାବରେ ପାଣିରେ ମିକ୍ସ କରିଦେଲି। ବର୍ତ୍ତମାନ ଆକୁ କଭର୍ କରିଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବା। ବର୍ତ୍ତମାନ ଦେଖିବେ ଧୀରେ ଧୀରେ କ'ଣ ହେବ, ସବୁ ପାଣି ଯାକ ସୋକ୍ ହେଇଯିବ। ସବୁ ପାଣିଟା ସୋକ୍ ହେଇଗଲାଣି। ବର୍ତ୍ତମାନ ମୁଁ ସିମେଇକୁ ଭଲ ଭାବରେ ଘାଣ୍ଟି ଦେବି। ଦେଖନ୍ତୁ କେତେ ବଢ଼ିଆ ଭାବରେ ପାଣି ସବୁ ସୋକ୍ ହେଇଯାଇଛି। ଏବେ ଜାଣିବେ ଯେ ଆପଣଙ୍କର ସିମେଇଟା ହେଇଯାଇଛି। ଆଉ ବେଶୀ କୁକ୍ କରିବାନି। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ବର୍ତ୍ତମାନ ମୁଁ ଆଉ ଉପରେ ଟିକେ ଧନିଆ ପତ୍ର ପକାଇଦେଲି ଆଉ ଟିକେ 1 ଟିସ୍ପୁନ୍ ଗୁଆ ଘିଅ ପକାଇଦେବେ। ଦେଖିବେ ସିମେଇର ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଆପଣ ଯଦି ଗୁଆ ଘିଅ ଥିବ ପକାଇବେ, ନହେଲେ ଚାହିଁଲେ ବି ଆଭଏଡ଼ କରିପାରିବେ, କିନ୍ତୁ ଯଦି ଥିବ ଟିକେ ପକାଇଦେବେ। ଦେଖିବେ ଉପମା ଖାଇବାକୁ ବହୁତ ଟେଷ୍ଟ ଲାଗିବ। ସାଧାରଣତଃ ସିମେଇ ଉପମାଟା ଗରମ ଗରମ କରିକି ସାଙ୍ଗେ ସାଙ୍ଗେ ଖାଇବେ। ବର୍ତ୍ତମାନ ମୁଁ ଆକୁ ସର୍ଭ କରିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ସିମେଇ ଉପମା ରେଡ଼ି ହେଇଗଲା। ଆପଣମାନେ ଘରେ ୟାକୁ ଥରେ ତିଆରି କରନ୍ତୁ। ଆଉ ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ତେବେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।